ପୁରା ମସ୍ତ ବାରବିକ୍ୟୁ ଏରିଆ। କେତେ କ୍ୟାମ୍ପ ସେଠି ଲାଗିଛି। ଗାଇଜ୍, ଇଏ ହେଉଛି ଆମର ଭିଲା କାସିମୋ ମାକାମା। ସବୁ ଯାଜପୁରିଆ ଲୋକ ବେଶୀ ଅଛନ୍ତି ଏଠି। Hello guys, welcome back to Odia blogger Sanjit. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ଫ୍ୟାମିଲି ସହିତ ବାହାରିକି ଆସିଛୁ, ମାନେ ଆବୁଧାବି, ଦୁବାଇ, ସାରଜା ସବୁ କ୍ରସ୍ କରିକି ଆଉ ଗୋଟେ ଏମିରେଟ୍କୁ ଆସିଛୁ, ଯାହାର ନାଁ ହେଉଛି ଉମ୍ମ ଅଲ୍ କୁଏନ୍, ରାଇଟ୍? ଆଉ ଗୋଟେ ହେଉଛି ଅଜମନ। ସେ ପାଖାପାଖି ଦୁଇଟା ଏମିରେଟ୍ର ଆମେ ଆଜି ଆସି ପହଞ୍ଚୁ। ସେଠି ବୁଲାବୁଲି ହେବ। ବହୁତ ଗୁଡ଼ା ଟୁରିଷ୍ଟ ପ୍ଲେସ୍ ଅଛି। ତ ଦେଖାଯାଉ କ'ଣ କ'ଣ ସବୁ ଆମେ ଆଜି କଭର୍ କରିବୁ। ଆଜି ଆଉ କାଲି 2 ଦିନ ଭିତରେ କ'ଣ ଆମେ କଭର୍ କରିପାରୁଛୁ। ତ ବର୍ତ୍ତମାନ ଆମେ ଆସି ଗୋଟେ ପେଟ୍ରୋଲ ଷ୍ଟେସନରେ ଅଛୁ, ଆଡନକ୍ ପେଟ୍ରୋଲ ଷ୍ଟେସନ। ପେଟ୍ରୋଲ ପକାଇକି ତାପରେ ପୁଣି ବାହାରିବୁ, ଆଉ 10-15 ମିନିଟ୍ ପରେ ପହଞ୍ଚିବୁ। ତ ଚାଲନ୍ତୁ, ଦେଖୁଥାନ୍ତୁ ବ୍ଲଗ୍। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ବି କରିବେ। ଓକେ, let's go, ଚାଲ ଯିବା। ମୋ ସାନ ଭାଇଟା ରବି ଆସିକି ପହଞ୍ଚି ଯାଇଛି। ଆମେ ସମସ୍ତେ ଯିବୁ ଆଉ। ଓକେ, ଚାଲନ୍ତୁ ଯିବା।
ୟୁଟର୍ନ କରୁନ।
You turn?
You turn ଦେଖୁଛି ପା। ଚାଲ, ମରିଦେବୁ, ସେ ମରିଦେବି ଯାଇକି ସବୁ।
ହଁ, କୁଆଡ଼େ ଯିବା?
ଚାଲ, ଆଗରେ ଚାଲ। You turn ଦେଖୁଛି ପୁରା ସେପଟେ।
You turn କରିଥାନ୍ତେ ଏଇଠି ନା?
ହଁ।
ବଟ୍ ଏଠି ୟୁଟର୍ନ, ବର୍ତ୍ତମାନ ଏଠି ୟୁଟର୍ନ ନାହିଁ।
ଆଗରେ ଯାଇକି ୟୁଟର୍ନ ଅଛି।
ହଁ। ଆଚ୍ଛା। ଯାଉ ଶଳା ଏଠି। ଗାଇସ୍, ଆମେ ପୁରା ବର୍ତ୍ତମାନ ଡେଜର୍ଟ ଭିତରେ ଯାଉଛୁ। ଜଣା ନାହିଁ ଆମେ କୁଆଡ଼େ ଯାଉଛୁ। ହେଲା, ଲେଫ୍ଟ ସାଇଡ଼୍ରେ ଆମର ରହିଛି ମ୍ୟାନଗ୍ରୋଭ୍। ମ୍ୟାନଗ୍ରୋଭ୍ ଦେଖେଇ ଦେଉଛି, ମ୍ୟାନଗ୍ରୋଭ୍ କୁଆଡ଼େ ଗଲା। ଏଟାକୁ କହୁଛନ୍ତି ୟୁଏଇର ଜାଞ୍ଜିବର ବୋଲିକି। ଦେଖାଯାଉ କ'ଣ ସେଠି ଅଛି। ପୁରା ଦେଖ, ପୁରା ଡେଜର୍ଟ ଭିତରେ ଆମେ ବର୍ତ୍ତମାନ ପଶିଲେ। ରାସ୍ତା ନାହିଁ ଏଠି।
ରାତିରେ ଆଉ ରିଟର୍ନ ନାହିଁ ହେଲା, ଯୋଉଠି ରହିବ ସେଇଠି ଦେଖିବ ସେଇଠି।
ରିଟର୍ନ ନାହିଁ କି ଆଗରେ?
ମତେ ବି ଡର ଲାଗିଲାଣି। କୁଆଡ଼େ ଥରେ ଆମେ ବାଲିରେ ପଶେଇଥିଲେ, ମନେ ଅଛି ନା ନାହିଁ?
ଆରେ ଭାଇ, କିଛି ଟେନସନ୍ ନେବାର ନାହିଁ। ଏଠି ପୁରା ଫେସିଲିଟି କିଛି ମାନେ ଏତେ tension ରାସ୍ତାରେ ସେ ବନିছে, ସେ ଅଲଗା କଥା।
ରାସ୍ତା ଧଡ଼ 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 ହଉଛି।
ତମର କିଛି
ଲେଖା ହେଇଛି ଜାଞ୍ଜିବର ହାକୁନା ମାତାତା।
ଜାଞ୍ଜିବର ହାକୁନା ମାତାତା। ଏଇଟା ହଉଛି ତା ବଢିଆ ପ୍ଲେସ୍ ଗୋଟେ, ବୁଝିଲେ କି? ଆମର ବୁଲାବୁଲି କରିକି ତମେ
ଏଠିକି କହୁଛନ୍ତି, ଏଇ ଏରିଆଟାକୁ କହୁଛନ୍ତି ମିନି ଜାଞ୍ଜିବର ଅଫ୍ ୟୁଏଇ। ଗାଇସ୍, ଏଇ ଦେଖ, ମ୍ୟାନଗ୍ରୋଭ୍ ଦେଖା ହେଲାଣି ସେପଟରେ। ଏ ଭାଇ, ଖାଲି ଧଡ଼ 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 ହଉଛି।
ମାଟି ରାସ୍ତା ଧୀରେ ଧୀରେ ଚାଲ, କଣ ଅସୁବିଧା ଅଛି? ଅକ୍ସିଡେଣ୍ଟ ପହଞ୍ଚିଗଲେଣି।
ଆକ୍ଚୁଆଲି ଏଇ ଜିନିଷଟାକୁ ଆସିବ ନା ବୁଲିବ, ଆଉ ବିଲ୍ଡିଂ ଫିଲ୍ଡିଂ ଦେଖିଲେ କ'ଣ?
ବିଲ୍ଡିଂ ତ ଡେଲି ଯିବ, ଡେଲି ଦେଖିବ।
ହଁ।
ଏଇଟା ତମର ଗୋଟେ ଭଲ ଜାଗା ଦେଖିବା ପାଇଁ ଗୋଟେ। ଏଇଟାରେ କ'ଣ ଦେଖିବାର ଅଛି?
Solar centre. ସେପଟେ ଗୋଟେ ଅଛି, ଦେଖୁନ କ'ଣ।
ତା ଭିତରକୁ ଯିବାକୁ ହେଲେ ତା ଟିକେଟ ଏଠି ମିଳିବ, ସିଆଡ଼େ।
ଏଇଟା ଗୋଟେ କ'ଣ ଦେଖିବା। ଏଇଟା ଗୋଟେ କ'ଣ ବେ? ଲକ୍ସ କ୍ଲାମ୍ପ। ଏଠି ବନ୍ଦ ଅଛି ବୋଧେ ଏଣ୍ଟ୍ରିଟା। ଏଇଟା ବନ୍ଦ ଅଛି କ୍ୟାମ୍ପଟା। ଗାଇସ୍, ଫାଇନାଲି ଆମେ ଆସିଗଲୁ ମ୍ୟାନଗ୍ରୋଭ୍ ବିଚ୍, ଉମ୍ମ ଅଲ୍ କୁଏନ୍। ଏଇଠି ଦେଖ, କେତେ ବଡ଼ ପାର୍କିଂ ଏରିଆ ସବୁ। କାଜା ମିକାକୋ ଏଣ୍ଟ୍ରାନ୍ସ। କାଜା ମିକାକୋ ଏଣ୍ଟ୍ରାନ୍ସ।
Kaza. King Kanda go England.
କୋଉଠି ପଳେଇଲେ ଆମେ?
ଏତେ ଗାଡ଼ି।
କେତେ କ୍ୟାମ୍ପିଂ କରିଛନ୍ତି ଦେଖୁଛୁ ନା?
ବଟ୍ ଆମେ ତ କିଛି
ଆମେ ସିନା କ୍ୟାମ୍ପିଂ କରିଥାନ୍ତେ।
ଆମର କିଛି ଅଛି ନା କ୍ୟାମ୍ପିଂ କରିବା ପାଇଁ?
ମୁଁ ପଚାରୁଥିଲି ଆମେ ମ୍ୟାଟ୍ ଆଣିପାରିବା କି ନାହିଁ।
କଲ୍ ନା, ରବି ବାପା।
କାଇଁ?
ଏଇଟା ରାଇଟ୍ ସାଇଡ୍ ପୁରା।
ଆମ ମା ବି।
ରାଇଟ୍ରେ ପୁରା।
ଯେଠି ଏଠି ଗ୍ରୀନରୀ ଅଛି।
ଏଠି ପୁରୀ ନା ନା, ଏଇଠି ୟା ଭିତରେ ରାଇଟ୍ରେ ପୁରା, ସରି, ଲେଫ୍ଟରେ।
ଅଙ୍କଲ, ଯେଠି ଏଠି ଗ୍ରୀନ।
ଏଇଠି ପୁରେଇ ଦେବା,
ନା ନା, ଲେଫ୍ଟ ଲେଫ୍ଟ ପୁରା, ସେପଟେ ପୁରା।
ଅଙ୍କଲ, ଯେଠି ଏଠି
ପୁରା ଲାଷ୍ଟ ପୁରା ସେ ଗାଡ଼ି।
ଏଇଠି ରଖିଦେବା ଆମ ଷ୍ଟାର୍ଟିଂରୁ।
ଅଙ୍କଲ, ଯେଠି ରବି ବାପା, ଯେଠି ଏଠି ଗ୍ରୀନରୀ ଅଛି, ତା ମାନେ ଏଠି ବାଘ, ଭାଲୁ ସବୁ ଥିବ।
ଗାଇଜ୍, ବର୍ତ୍ତମାନ ଆମେ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଏଇ ଏରିଆଟାକୁ କହନ୍ତି ମିନି ଜାଞ୍ଜିବର ଅଫ୍ UAE। ଏଠି ବହୁତ ଗୁଡ଼ା କ୍ୟାଫେଟେରିଆ ଅଛି, ଆଉ ଯେଉଁଟାକି ମ୍ୟାନଗ୍ରୋଭ୍ ସହିତ କନେକ୍ସନ୍ ହେଇକି ଅଛି। ତ ବାର୍ବିକ୍ୟୁ ବି ସେଠି ଅଛି, ବିଚ୍ ବି ସେଠି ରହିଲା, ମ୍ୟାନଗ୍ରୋଭ୍ ବିଚ୍। ଓକେ, ତ ଆମେ ଏଠି ଆସି ପହଞ୍ଚି ଯାଇଛୁ। ଏଠି ଗୋଟେ ରେଷ୍ଟ ଏରିଆ ଅଛି, ଖାଇବା ପିଇବା ଆମର ଏଇଠି ହେବ, ଖାଇବା ଜିନିଷ ଆଣିଛୁ। ଡେଜର୍ଟ ଦେଖିପାରୁଥିବେ, ଡେଜର୍ଟରେ ସେପଟରେ ସବୁ ଲୋକମାନେ ବୁଲୁଛନ୍ତି, କ୍ୟାମ୍ପିଂ କରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ପାଖାପାଖି 5ଟା 5:30 ହେଲାଣି। ଏସବୁ ଯାଜପୁରିଆ ଲୋକ ବେଶୀ ଅଛନ୍ତି ଏଠି, ଯାଜପୁରିଆ ଭଦ୍ରକିଆ ମାନେ ଫାଇଟିଂ ଲାଗିଛନ୍ତି। ଓକେ, ତ ଇଏ ହେଉଛି ଆମର ଭ୍ୟୁ। ଏ ଗାଇଜ ହେଉଛି ଆମର ଭ୍ୟୁ। ସେଇଟା ଗୋଟେ ହେଉଛି କାଫେଟେରିଆ, ସେଠି ବହୁତ ଗୁଡ଼ା କାଫେଟେରିଆ ଅଛି ଆକ୍ଚୁଆଲି। ଆଉ ଲେଟ୍ କରୁଛ କାହିଁ, ଚାଲୁନ। ଆକ୍ଚୁଆଲି ଏଇ ଜାଗାକୁ ନା ଆଉ ଟିକେ ଦିନ 2 ଘଣ୍ଟା ପୂର୍ବରୁ ଆସିଲେ ଭଲ ହେଇଥାନ୍ତା। ଆକ୍ଚୁଆଲି ବହୁତ ଜିନିଷ ବୁଲିବାର ଅଛି। ସେ କ୍ୟାଫେଟେରିଆ ଭିତରେ ନା ମ୍ୟାନଗ୍ରୋଭଟା କନେକ୍ସନ୍ ଅଛି, ତ ତିଆରି ହେଇଛି ଯିବା ପାଇଁ।
ନା, ଏଇଠି ସେଠି ନା, ସେ ଲାଇଟ୍ ଫାଇଟ୍ କ'ଣ ସେଠି ସେଠି କ'ଣ ଲାଇଟ୍ ଫାଇଟ୍ ସବୁ ଅଛି ଗୋଟେ ଦେଖିବାନି।
ଏ ଘର ଗୁଡ଼ା ଆକ୍ଚୁଆଲି କ'ଣ भैया, ये क्या है ये सब? ये घर सब वॉशरूम, सब वॉशरूम है। और ये सब क्या है? ओ मस्जिद, ओके ओके, मस्जिद मस्जिद। ଗାଇଜ, ଇଏ ହେଉଛି ଆମର ଉମ୍ମ ଅଲ୍ କୁଏନ୍ର ମ୍ୟାନଗ୍ରୋଭ୍ ସେପଟେ ରହିଲା। ଆଉ ଏପଟେ କ୍ୟାମ୍ପିଂ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସବୁ ଚାରିଆଡ଼େ। ଇଏ ସନ୍ଧ୍ୟାବେଳର ଦୃଶ୍ୟ, ସୂର୍ଯ୍ୟ ଅସ୍ତ ହେଇଗଲାଣି। ରାସ୍ତା କରାହେଇଛି କାଠରେ ପୁରା ବଢ଼ିଆ ରକମର ପାହାଡ଼କୁ, ମାନେ ସେ ଯେଉଁ ଡେଜର୍ଟ ଉପରକୁ ଯିବା ପାଇଁ। ଏସବୁ ଛୋଟିଆ ଛୋଟିଆ ଘର ଅଛି, ବାଥରୁମ୍, ଏପଟେ ମସଜିଦ୍। ମାନେ ଆଫ୍ରିକାନ୍ କଣ୍ଟ୍ରିର ଯେଉଁ ଜାଞ୍ଜିବରର ଲୁକ୍ ଏମାନେ ଦେଇଛନ୍ତି। ଏଠି ସବୁ କ୍ୟାମ୍ପ ଲାଗିଛି, ଲୋକ ସବୁ କ୍ୟାମ୍ପିଂ କରୁଛନ୍ତି, ରାତିରେ ମାନେ ସବୁ ରହିବେ ସେଠି। ସେଠି ସବୁ ଲାଇଟ୍ ଜଳୁଛି, ବଡ଼ ବଡ଼ କ୍ୟାମ୍ପ ସବୁ ଅଛି ସେଠି। କେତେ ଚାରିଆଡ଼େ। ଆମେ ପୁରା ତଳୁ ଚାଲି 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 ଉପରକୁ ପଳେଇଲୁ। ଦ ମ୍ୟାନଗ୍ରୋଭ୍ ବିଚ୍ ଲେଖା ହେଇଛି। କେତେ ତଳେ ପୁରା ଖାଲି ବାଲି, ପୁରା ବାଲିର ପାହାଡ଼ ଉପରେ ଏଗୁଡ଼ା ସବୁ କରାହେଇଛି। କେତେ କ୍ୟାମ୍ପ ସେଠି ଲାଗିଛି। ଏଠି ଗୋଟେ କ୍ୟାମ୍ପ, ଏଠି ଗୋଟେ କ୍ୟାମ୍ପ ଲାଗିଛି, ଏଠି ଗୋଟେ କ୍ୟାମ୍ପ, ଏଠି ସବୁ କ୍ୟାମ୍ପ ଲାଗିଛି, ଆଉ ସେଠି କ୍ୟାମ୍ପ ଲାଗିଛି ସବୁ। ଏଇ ଦେଖ ମ୍ୟାନଗ୍ରୋଭ୍ ବିଚ୍। ଭାଇ ବଢ଼ିଆ ହେଇଛି। Good, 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 good.
କାଇଁ କାଇଁ
Let's go, let's go up.
କାଇଁ କାଇଁ କୁଟ?
ଚାଲ ଗାଇସ୍, ସେଇଠି ଗୋଟେ ମ୍ୟାନଗ୍ରୋଭ୍ ବିଚ୍ ଲେଖା ହେଇଛି ସାଇଡ଼୍ରେ। ଆମେ ଏପଟେ ଆସିଲୁ ନା ଏପଟେ। ଗାଇସ୍, ଇଏ ହେଉଛି ସେ କାଫେଟେରିଆ କାସିମୋ ମାକାମା। ଗାଇସ୍, ଆମର ବର୍ତ୍ତମାନ ଡିନର ନା ଏଟା ଆକ୍ଚୁଆଲି ଲଞ୍ଚ ହେବା କଥା।
ଏଟା ହଉଛି ଇଭିନିଂର।
ହଁ, ଇଭିନିଂ ଖାଇବା ପିଇବା ସବୁ ଆସିଥିଲା ଆମର। ଏଠି ରେଷ୍ଟ ରୁମ୍ରେ ବସିକି ସମସ୍ତେ ଖାଉଛନ୍ତି, ଭାଇନା ଆମର ଖାଉଛନ୍ତି।
ଆମେ ହେଲେ ଯାଜପୁରର କେତେ ଜଣ? ପାଞ୍ଚ ଜଣ।
କ'ଣ ଏଟା? କଲରା, ପନିର, ମସରୁମ୍, ଦହି କଡ଼ି, କ'ଣ ସବୁ ଅଛି। ଏ ଲାଇଟ୍ ଦିଅ ରେ, ଏପଟେ ଲାଇଟ୍ ଦିଅ, ଲାଇଟ୍ ଦିଅ।
ତମେ ବାରୁନ, ତମେ ଖାଇବନି କି?
ଖା। ସେ କାନ୍ଦିଲାଣି, ସେ କାନ୍ଦିଲାଣି। ଗାଇସ୍, ଏଠି ଗୋଟେ କ୍ୟାଫେଟେରିଆ ଅଛି ଏଣ୍ଟ୍ରି କରିବା ପାଇଁ, ନାଁ ହେଉଛି ତାର ସିନେମା। ବସ୍। ଗାଇସ୍, ଦେଖନ୍ତୁ ଚାରିଆଡ଼େ ଖାଲି ବାର୍ବିକ୍ୟୁ ହେଉଛି, ପୁରା ମସ୍ତ ବାର୍ବିକ୍ୟୁ ଏରିଆ। ହଁ, ଆମ ହଟଡଗ୍ ଟାଇପ୍ର।
ଚିକେନ ଅଲଗା ହେଇଥିବ, ହେଇଥିବ ସୁଗର।
ଗାଇଜ, ଆମର ହୋଟେଲ ବୁକ୍ ହେଇଗଲା ଉମ୍ମ ଅଲ୍ କୁଏନ୍ରେ। ହଁ ଗାଇଜ, ଇଏ ହେଉଛି ଆମର royal residence hotel apartments, actually resort ଏଗୁଡ଼ା ଦେଖିପାରୁଥିବେ, ଖାଲି ଭିଲା ଗୁଡ଼ା ତା ଭିତରେ ଅଛି। ତ ଗାଡ଼ି ଆମର ଏଇଠି ପାର୍କ ହେଲା, ଆଉ ଜିନିଷପତ୍ର ଆମେ ଭିତରେ ନେଇକି ଚେକ୍ ଇନ୍ ବର୍ତ୍ତମାନ କରିସାରିଲୁଣୁ। ଆଉଟ୍ ସାଇଡ଼୍ ଦେଖିପାରୁଥିବେ। ଆଉ ଇଏ ହେଉଛି ଉମ୍ମ ଅଲ୍ କୁଏନ୍ର ଆଉଟ୍ ସାଇଡ଼୍ ଏରିଆ। ଏତେ ବଡ଼ ନାହିଁ, ଛୋଟ ଏରିଆ ବାସ୍। ଆଜି ହେଉଛି ଆମ ହୋଟେଲର ଆଉଟ୍ ସାଇଡ଼୍ ପାର୍କିଂ ଏରିଆ। ପୁରା ଭିଲା ଗୁଡ଼ା ସବୁ, ବହୁତ ବହୁତ ଗୁଡ଼ା ଭିଲା ଅଛି ତା ଭିତରେ। ତା ଭିତରେ ଆମର ଗୋଟେ ଭିଲା ମିଳିଛି, ଦେଖେଇବି। ଆଉ ଇଏ ହେଉଛି ଆମର ଭିଲା ଆପାର୍ଟମେଣ୍ଟସ୍, ମାନେ ଆମର ଯେଉଁ ରିସର୍ଟର ଯେଉଁ ଭିଲା ଆମକୁ ଏଇଟା ମିଳିଛି। ଗାଡ଼ି ଆମର ପାର୍କ ହେଇଗଲା, ଗୋଟେ ଗାଡ଼ି ଆକ୍ଚୁଆଲି ବାହାରେ ମୁଁ ରଖିଲି, ସେଟା ମୋର। ଭିତରକୁ ଯିବା। ସବୁ ଜିନିଷପତ୍ର ନେଲ ନା? ଏଇ ପାଣି ଫାଣି ବୋଟଲ ଗୁଡ଼ା ଥିଲା ଯେଉଁ, କ'ଣ କଲୁ? କି ଚାବି? ମୋ ପାଖରେ ଅଛି।
ସେଇଟା ଖୋଲିଲେ, ସେଇ ରୁମଟା ଖୋଲିଛନ୍ତି।
ସେ ରୁମ୍ କ'ଣ ହବ? ହଁ, ପଳେଇ ଆସିଲୁ ଆଗେ। ଆମର ବର୍ତ୍ତମାନ ଥ୍ରୀ, ଏଇଟା ଥ୍ରୀ ବେଡ଼ରୁମ୍ ଭାଇ ନା? ଥ୍ରୀ ବେଡ଼ରୁମ୍ର ଆପାର୍ଟମେଣ୍ଟ ଇଏ। ଏଇଟା ହଲ୍, ଭିଲା, ହଁ ସରି ଭିଲା। ଏଇଟା ହେଉଛି ଡାଇନିଂ, ଲବି, ଏଠି କିଚେନ୍, ଏଠି ଗୋଟେ ବାଥରୁମ୍। ଏ ୟାଠୁ ବଡ଼। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ କିଚେନ୍ ଏପଟରେ, କିଚେନ୍ ଏପଟରେ। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ବାଥରୁମ୍। ଆଉ ହେଲା।
ଏଇଠି କେଇ ଜଣ ରହିପାରିବେ?
ଏଇଟା ଟୁ ବେଡ଼ରୁମ୍ ଭାଇ, two bedroom apartment.
କୋଉଟା?
Two bedroom apartment.
ସେଇଟା ଗୋଟେ ଦେଇଛନ୍ତି ତ?
ହଁ, ସେଠି ଗୋଟେ ଦେଇଛି। ହଁ।
ଥ୍ରୀ ବେଡରୁମ୍ ଦେଇଛନ୍ତି ନା ଟୁ ବେଡରୁମ୍?
ହଁ।
ଆଚ୍ଛା, ଆମର ଦରକାର ଏକ୍ସଟ୍ରା ମ୍ୟାଟ୍ରେସ୍ ଦରକାର କି? ଏ ସୋଫାରେ ଆଡଜଷ୍ଟ କରିଦେବା।
ଇଏ ହେଉଛି ସକାଳର ଦୃଶ୍ୟ। ଆମେ ସକାଳୁ ସକାଳୁ 6ଟା ବେଳୁ, 6:30 ବେଳୁ ଉଠିକି ବୁଲାବୁଲି କରୁଛୁ। ରାତିରେ କାଲି ମୁଁ ଯାହା ଦେଖେଇଥିଲି, କିନ୍ତୁ ଏଇଟା ହେଉଛି ସକାଳ ଦୃଶ୍ୟ। ଦେଖନ୍ତୁ ଆମ ରିସର୍ଟ ଯେଉଁଠି ଆମେ ବର୍ତ୍ତମାନ ରହୁଥିଲୁ। ଯାଉଛୁ ଟିକେ ବୁଲାବୁଲି କରିବାକୁ। ସୁଇମିଂ ପୁଲ୍ ଆଡ଼େ ବୁଲିକି ଆସିଲୁ, ଏବେ ଟିକେ ବାହାରକୁ ଆସିଲୁ। ଇଏ ହେଉଛି ସେ ଏରିଆ, ମାନେ ବିଚ୍ ଠୁ ଟିକେ ଦୂର ଅଛି ଭାଇ ନା? ଆମେ ସିଟିରୁ ଟିକେ ଦୂର ଅଛୁ ନା? ସକାଳୁ ସକାଳୁ ଆମେ ଉଠିକି ବର୍ତ୍ତମାନ ଟିକେ ଜଗିଂ କରୁଛୁ ଭିଲା ଭିତରେ, ଆମର ରିସର୍ଟ ଭିତରେ। ଦେଖିପାରୁଥିବେ କେତେ ଗୁଡ଼ା ଭିଲା ସବୁ। ବୁଲିବାକୁ ଯାଉଛୁ ସୁଇମିଂ ପୁଲ୍ ଆଡ଼େ। ସୋ ଫ୍ରେଣ୍ଡସ୍, ଆମର ରିସର୍ଟ ଭିତରେ ପୁରା ପଛକୁ ପଳେଇ ଆସିଲୁ। ପଛକୁ ପଳେଇ ଆସିଲେ ଏଠି ଦୁଇଟା ପୁଲ୍ ଅଛି, ଦେଖିପାରୁଥିବେ ସବୁ ବିଲ୍ଡିଂ। ଏଠି ଛୁଆଙ୍କ ଖେଳିବା ପାଇଁ ସବୁ ଅଛି। ଭାଇ ଆମର ଖେଳିଲେଣି। ଏଠି ଗୋଟେ ରେଷ୍ଟୁରାଣ୍ଟରେ ବି ଅଛି। ହଁ। ସେପଟେ ବିଲ୍ଡିଂଟା କ'ଣ କିରେ? ସେପଟେ ଗୋଟେ ବିଲ୍ଡିଂ ଅଛି ନା? ବଢ଼ିଆ ହେଇଛି। ଧର, ଧରିବୁ ହେଲା।
ଆଜି ମୋର ଦିଦି ଦେଖିବ କେମିତି ସୁଇମିଂ କରନ୍ତି।
ହାତ ହାତକୁ ପ୍ରପରଲି କର। ହଁ।